ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିବିଏନ୍ ଷ୍ଟଡି ରିସର୍ଚ୍ଚ। ଆଜି ଆସନ୍ତୁ ପଢ଼ିବା ଡିଏଭି ସ୍କୁଲରୁ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ଟେକ୍ନିକାଲ୍ ଟିଚର୍ସ ଆଣ୍ଡ ଷ୍ଟାଫ୍ ପାଇଁ, ତା ବିଷୟରେ କ୍ୱାଲିଫିକେସନ୍ କେତେ, କ'ଣ ଏଜ୍ ରହିଛି, କେତେ ଭ୍ୟାକେନ୍ସି ବାହାରିଛି, କ'ଣ ବାହାରିଛି, କେତେ ତାରିଖ ଆପଣ ଅନଲାଇନ୍ କରିବେ, ତା ବିଷୟରେ ପଢ଼ିବା। ତା ଆଗରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହାଦ୍ୱାରା କି ଆପଣ କିଛି ବି ମୁଁ ଯଦି ଆଉ କିଛି ବି ଭିଡ଼ିଓ ଅପଲୋଡ଼ କରେ, ତାହେଲେ ଆପଣ ପ୍ରଥମେ ପାଇବେ। ଦେଖନ୍ତୁ, Regional Director, DAV Institute Odisha, Chandrasekharpur, Bhubaneswar ତରଫରୁ ଯେଉଁ notification recruitment of teacher and staff ଆସିଯାଇଛି। ଯେଉଁମାନେ ଡିଏଭି ଚାକିରି କରିବାକୁ ଚାହୁଁନ୍ତି, ସେମାନେ ଆରାମରେ ପକାଇ ପାରିବେ। ତ ଦେଖନ୍ତୁ, ଏହା କେଉଁ ୱେବସାଇଟ୍ରେ ଆପଣ ଅନଲାଇନ୍ କରିବେ? ଦେଖନ୍ତୁ, www.davcps. ଏ ୱେବସାଇଟ୍ରେ ବା ww.davunit08 ୱେବସାଇଟ୍ରେ ବା ww.davpkt ଏଇ ୱେବସାଇଟ୍ରେ ଯାଇକି ଆପଣ ଅନଲାଇନ୍ କରିପାରିବେ। ଦେଖନ୍ତୁ, ଏହା ଅଲରେଡ଼ି 5 ତାରିଖରୁ ଷ୍ଟାର୍ଟ ହୋଇଯାଇଛି। ଏହା 20/5/2023 ଶେଷ ତାରିଖ 20/5। ପେମେଣ୍ଟ ଆପଣଙ୍କୁ 500 ଟଙ୍କା ଲାଗିବ, ଯେଉଁଟା non refundable, non adjustment, non transferable। ଏହା କେମିତି ଥର କରିବ? Credit card, debit card, non banking, UPI, electric ମଧ୍ୟ ପଠାଇ ପାରିବେ। ତାପରେ ଏହା mark secure computer based test CBT ମୋଡ଼ରେ ହେବ। ଏହା ଯେଉଁ କେଉଁଟା କେତେ ତାରିଖ ହେବ? 26ରୁ 29 ମେ ଭିତରେ ଏହା ହେବ। କେଉଁଠି ହେବ ଆଗକୁ ଦେଖିବା। ତା ପୂର୍ବରୁ ଦେଖିବା, ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି, କେତେ details information modify patterning of recruitment 2023-24 ପାଇଁ ବାହାରିଛି। ଦେଖନ୍ତୁ, ଅନୁଗୁଳରେ ବାହାରିଛି। ଦେଖିନେବେ ଆପଣ ଭିଡ଼ିଓଟି ପଜ୍ କରିକି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଛନ୍ତି ସେ ଏରିଆରେ ଦେଖିନେବେ। ଦେଖନ୍ତୁ, ତାପରେ ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, କଟକ, ଯେଉଁଠି ଡିଏଭି ୟୁନିଟ୍ ଅଛି, ସବୁଠି ଭ୍ୟାକେନ୍ସି ଅଛି, ସବୁ ଇଏରେ ବାହାରିଛି। ଗଞ୍ଜାମ, ଜଗତସିଂହପୁର, ଜୟପୁର, ଝାରସୁଗୁଡ଼ା, କଳାହାଣ୍ଡି, ତାପରେ ଦେଖନ୍ତୁ କେଉଁଝର, ତାପରେ ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼। ଦେଖନ୍ତୁ, ସବୁ ଟୋଟାଲ ଇଏରେ ବାହାରି ଯାଇଛି। Post of subject pay consider salary। ଦେଖନ୍ତୁ, ଆପଣ PGT, TGT O PRT, ଏ ତିନୋଟି ପୋଷ୍ଟ ଆପଣ ଭ୍ୟାକେନ୍ସି ଅଛି। ତାପରେ ନନ୍ ଟେକ୍ନିକାଲ ପୋଷ୍ଟ, ଏହା ହେଉଛି ଲାଇବ୍ରେରିଆନ୍। ଦେଖନ୍ତୁ, other post salary may be complete the 2-3 year subject any good performance. Primary teacher ladies only, counsellor ladies only, library assistant, LCD ଯେଉଁ establishment, LCD account, primary teacher ଯେଉଁମାନେ ଲେଡ଼ିସ୍ ଓନ୍ଲି ଆଉ LCD reception ladies only। ଏଇ ତିନି ଚାରିଟା ପୋଷ୍ଟ ଲେଡ଼ିସ୍, ନହେଲେ ଜେଣ୍ଟସ୍ ବି ପକାଇ ପାରିବେ। ଅଦର ପୋଷ୍ଟ କନସିଡର ବହୁତ ଗୁଡ଼ା ପୋଷ୍ଟ ବାହାରିଛି, ଆପଣ ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିକି ଦେଖିପାରିବେ। ଏଇଠି ଦେଇଛି, କିନ୍ତୁ କ୍ୱାଲିଫିକେସନ୍ ଦେଖନ୍ତୁ, qualification regarding university institute of outside state, a candidate shall only be eligible appointment after verification genuine। ଏହା କ'ଣ ଦେଇଦେଇଛି? ମେନ୍ ହେଲା ଆପଣ ଓଡ଼ିଶାର ପକାଉଛନ୍ତି, କିନ୍ତୁ ଆଉଟସାଇଡ଼୍ ଷ୍ଟେଟ୍ର ଦେଇଦେଇଛି। ଏଇଟା କ'ଣ ଦେଇଛି? ଆଉଟସାଇଡ଼୍ ଷ୍ଟେଟ୍ ମାନେ ଯେଉଁମାନେ ଆଉଟସାଇଡ଼୍ ଷ୍ଟେଟ୍ରୁ ପଢ଼ି ଆସିଥିବେ, ସେମାନେ ପକାଇ ପାରିବେ। ପ୍ଲସ୍ ଆପଣ ଓଡ଼ିଶା ଭିତରେ ଯେଉଁମାନେ ପଢ଼ିଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ଡିଟେଲ୍ସ ଅଛି, ଆପଣ ଡିଟେଲ୍ସ ଡାଉନଲୋଡ଼୍ କରିକି ଦେଖିପାରିବେ। ତାପରେ ଏଠି ଦେଖ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଯେଉଁଟା PGT, post graduate teacher. ଦେଖନ୍ତୁ, ଏଠି ଦେଇଦେଇଛି 50% mark of BEd degree in NCTE recognized university। ଆପଣ 50% ମାର୍କ ରଖିଥିବେ ବିଇଡ଼ି ପାଇଁ, ତ ଯାଇକରି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ରେ ପକାଇ ପାରିବେ। PGT ଯେଉଁଟା ଏଠି ମଧ୍ୟ 50 ସେମ୍ ଅଛି, 50% ମାର୍କ। ଦେଖନ୍ତୁ, PGT computer science, master degree computer, MTech, MCA with minimum 50% any BEd degree and C। ଏଠି ମଧ୍ୟ ସେମ୍ ଦେଇଦେଇଛି, ଆପଣ ଦେଖିବେ, ଡାଉନଲୋଡ଼୍ କରିକି ଦେଖିପାରିବେ। ଆସନ୍ତୁ ତଳେ ଦେଖିବା ଆଉ ଅଦର ଟେକ୍ନିକାଲ ବା contractual staff। Immediately senior secondary any board of 50% mark and diploma in nursery teacher education, pre school education, early childhood program। ଦେଖନ୍ତୁ, ଏଗୁଡ଼ା ବହୁତ ଗୁଡ଼ା ପୋଷ୍ଟ ବାହାରିଛି, ବହୁତ ଗୁଡ଼ା କ୍ୱାଲିଫିକେସନ୍ ମାଗୁଛି।
ତାପରେ ଦେଖନ୍ତୁ, ଏଇଠି ଦେଇଛି ପେ ସ୍କେଲ୍। ପେ ସ୍କେଲ୍ ଆପଣଙ୍କ କେତେ ରହିବ? PGT ଯେଉଁ ପାଇଁ ଅଛି, ବେସିସ୍ ସାଲାରୀ ଅଛି 16,890ର ଯେଉଁଟା ବେସିସ୍ ପେ, ତାର ଆପଣଙ୍କ ପେମେଣ୍ଟ କେତେ ଆସିବ? ପେମେଣ୍ଟ ଆସିବ ଆପଣ 9300ରୁ 34,800 ମଧ୍ୟରେ ରହିବ, ଯେଉଁଟା 4600 ଆପଣ DA ରହିବ। TGT ମଧ୍ୟ ସେମ୍ ଅଛି, 9300ରୁ 38,800 ମଧ୍ୟରେ। ତା PRT ମଧ୍ୟ ସେମ୍ ଅଛି। ଏଇଟା ଲାଇବ୍ରେରିଆନର ଯେଉଁଟା 13, ଏଇଟା ହେଉଛି ମଧ୍ୟ, ଏହା ମଧ୍ୟ 34,800 ପର୍ଯ୍ୟନ୍ତ ଅଛି ବେସିସ୍ ପେ। ତାପରେ ଏଇଠି ଦେଖନ୍ତୁ, ସେଭେନ୍ଥ ପେ ହିସାବରେ ଆପଣଙ୍କ PGT କହୁଛନ୍ତି 46,700ରୁ, 46,600ରୁ ଆପଣଙ୍କ ଷ୍ଟାର୍ଟ ହେବ। TGT ମଧ୍ୟ 44,900ରୁ ଷ୍ଟାର୍ଟ ହେବ ଓ PRT ମଧ୍ୟ 35,400ରୁ ଷ୍ଟାର୍ଟ ହେବ। ଲାଇବ୍ରେରିଆନ୍ 35,400ରୁ ବହୁତ ଷ୍ଟାର୍ଟ ହେବ, ଯେଉଁଟା ବହୁତ ଭଲ ସାଲାରୀ ଅଛି। ଓପନିଂ ଡେଟ୍ ରେଜିଷ୍ଟ୍ରେସନ୍ କେତେ? 5/5ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ହେଉଛି 20/5/2023। ତାପରେ ଆପଣଙ୍କ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ କେବେ ହେବ? 26/5ରୁ 29/5 ମଧ୍ୟରେ ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଡାଉନଲୋଡ଼୍ କେବେ କରିବେ? ଦେଖନ୍ତୁ, 23/5/2023ରୁ 25/5/2023। ଡିଟେଲ୍ସ ଦେଇଦେଇଛି, ଆପଣ ଦେଖିକରି ଭଲ କରି ପଢ଼ିକରି ଭରିବେ। ଆଉ ସିଲେକ୍ସନ୍ ପ୍ରୋସିଡ୍ ଆପଣଙ୍କ ମାର୍କ ସିକ୍ୟୁର କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ହେବ। ଆଉ ସିଟି ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ସିଟି ଅଫ୍ ଏକ୍ଜାମିନେସନ୍ କେଉଁ ଜାଗାରେ ହେବ? ଅନୁଗୁଳ ହେବ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇ ସାତଟା ଜାଗାରେ ଆପଣଙ୍କ ଏକ୍ଜାମ୍ ହେବ। ଆଉ ବିଶେଷ କିଛି ଦେଇନି, ଆପଣ କେୟାରଫୁଲି ଡାଉନଲୋଡ଼୍ କରିକି ପଢ଼ିପାରିବେ PDFରୁ, ତାପରେ ଆପଣ ପକାଇବେ। ଯଦି ଭିଡ଼ିଓଟି ଭଲଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେୟାର ନିଶ୍ଚିତ କରନ୍ତୁ, କାହିଁକିନା ସେୟାର କଲେ ଆପଣ ଯେଉଁଟା ଜାଣିଥିବେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯେଉଁମାନେ ଆପଣଙ୍କ କ୍ଲାସମେଟ୍ ଥିବେ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ବା ତା ଡିଗ୍ରୀ ଅଛନ୍ତି, ସେମାନେ DAV ସ୍କୁଲରେ ପକାଇବାକୁ ଚାହୁଁଛନ୍ତି, ସେମାନେ ପକାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବା ଧନ୍ୟବାଦ। Thank you, thanks for watching.